କହିବା ଲୋକ ତ କେତେ କଥା କହି ଭୁଲ ସବୁବେଳେ ଖୋଜେ। କହିବା ଲୋକ ତ କେତେ କଥା କହି ଭୁଲ ସବୁବେଳେ ଖୋଜେ। ନିଜ ଆଖି ଥାଇ ଅନ୍ଧ ହେବା କାହିଁ? ନିଜକୁ ଗଢ଼ିବା ନିଜେ, ନିଜକୁ ଗଢ଼ିବା ନିଜେ। ବନ୍ଧୁମାନେ ନମସ୍କାର, ମୁଁ ସୁକାନ୍ତ, master degree in counselling and a professional teacher। ମୋ ମୋଟିଭେସନାଲ୍ କାଉନସେଲିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟିଏ ଆଣିଛି, ଯାହା ଆମମାନଙ୍କ ସମସ୍ତଙ୍କ ପାଇଁ ବହୁତ ଜରୁରୀ ଅଟେ। ଆମେମାନେ ସମସ୍ତେ ଜାଣନ୍ତି କି ଆମମାନଙ୍କ ସମସ୍ତଙ୍କ ଲାଇଫରେ କିଛି ନା କିଛି ସର୍ଟ କମିଂସ୍ ବା ଦୁର୍ବଳତା ଅଛି। ଆମେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, କେବେ କେବେ ଆମେ ଭୁଲ କରି ଆମେ ବହୁତ ପଶ୍ଚାତାପ କରନ୍ତି। ତେଣୁ ଆମେ କେମିତି ନିଜକୁ ସୁଧାରିବା, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ସତ୍ୟ କାହାଣୀଟିଏ କହିବା ପାଇଁ ଚାହିଁବି। ଗୋଟିଏ ଗାଁକୁ ଜଣେ ପଣ୍ଡିତ ଆସିଲେ। ସେ ପଣ୍ଡିତ କହିଲେ, ଯେତେ ସବୁ ଚଗଲା ପିଲା ଅଛନ୍ତି, ଦୁଷ୍ଟ ପିଲା ଅଛନ୍ତି, ମୁଁ ତାଙ୍କୁ ସୁଧାରି ନେବି। ସେ ଗାଁରେ ଗୋଟେ ପୁଅଟିଏ ଥାଏ, ଛୋଟ ପିଲାଟିଏ। ସେ ବହୁତ ଚଗଲାମି କରେ, ଦୁଷ୍ଟାମି କରେ। ସେ ପିଲାଟିକୁ ନେଇ ଜଣେ ତାଙ୍କ ବାପା ସେ ପଣ୍ଡିତଙ୍କ ପାଖକୁ ଆସିଲେ। କହିଲେ, ଆପଣ ମୋର ପୁଅଟିକୁ ସୁଧାରି ନିଅନ୍ତୁ। ପଣ୍ଡିତ କହିଲେ, ଠିକ୍ ଅଛି, ତୁମେ ତୁମ ପୁଅଟିକୁ ନେଇକି ଯାଅ, କାଲି ସକାଳୁ ଗୋଟିଏ କାଠ ପଟା ଆଣିବ ଏବଂ କିଛି ଆଲପିନ୍ କଣ୍ଟା ନେଇକି ଆସିବ। ତା ପରଦିନ ସକାଳୁ ସେ ଛୋଟ ପୁଅଟି ଏବଂ ତାଙ୍କର ବାପା ଦୁଇ ଜଣ ପଣ୍ଡିତଙ୍କ ପାଖକୁ ଆସିଲେ। ପଣ୍ଡିତ କହିଲେ, ଏଇ ଯେଉଁ ଆଲପିନ୍ କଣ୍ଟା ଅଛି, ତୁମେ ଆକୁ ନେଇକି ଯାଅ, ଆଉ ଯେଉଁଦିନ ଯେତିକିଟା ଭୁଲ କାମ କରିବ ସେତିକିଟା କଣ୍ଟା ବାଡ଼େଇବ, ଆଉ କଣ୍ଟା ବାଡ଼ିଆ ସରିଗଲା ପରେ ସେ ପଟାଟିକୁ ନେଇକି ମୋ ପାଖକୁ ଆସିବ। ଯେତେବେଳେ ଛୋଟ ପିଲାଟିକୁ ଏ କଥା କହିଛନ୍ତି, ସେ ଛୋଟ ପିଲାଟିର ବାପା କହିଲେ, ମୁଁ ତ ଆଣିଥିଲି ମୋ ପିଲାକୁ ଭଲ କରିବା ପାଇଁ, ଆପଣ ତାକୁ ଓଲଟି କହୁଛନ୍ତି ଭୁଲ କାମ କରି କଣ୍ଟା ବାଡ଼େଇବା ପାଇଁ, ଏ ସୁଧୁରିବ କେତେବେଳେ? ପଣ୍ଡିତ କହିଲେ, ମୋ ଉପରେ ଭରସା ରଖ, ମୁଁ ତାକୁ ନିଶ୍ଚୟ ସୁଧାରି ନେବି। ତାପରେ ସେ ପୁଅଟି ଗଲା, ଚିନ୍ତା କରିଲା, ମୁଁ କ'ଣ ଭୁଲ କାମ କରିବି? ତ ସବୁବେଳେ ତ ଭୁଲ କରେ। ତେଣୁ 4-5 ଜଣ ପିଲାଙ୍କୁ ସେ ମାରପିଟ କରିଛି, ଚାରିଟା କଣ୍ଟା ଉପାଡ଼ିଲା। ବାପା ମାମାଙ୍କୁ ଖରାପ ବ୍ୟବହାର ଦେଖେଇଛି, ଆଉ ଗୋଟେ କଣ୍ଟା ଉପାଡ଼ିଲା। କାହା ବାଡ଼ିରୁ ଆମ୍ବ ଚୋରି କରିଛି, ଆଉ ଗୋଟେ କଣ୍ଟା ଉପାଡ଼ିଲା। ଏମିତି ତ 15 ଦିନ ଭିତରେ ସେ ଏତେ ଭୁଲ କାମ କରିଛି, 15 ଦିନ ଭିତରେ ସବୁ ଯାକ କଣ୍ଟା ବାଡ଼ିଆ ସରିଗଲା। 15 ଦିନ ପରେ ସେ ବୋର୍ଡ଼ଟିକୁ ଧରି ଆସିଲା ପଣ୍ଡିତଙ୍କ ପାଖକୁ। ପଣ୍ଡିତ ସେ ପୁଅଟିକୁ କହିଲେ, ଠିକ୍ ଅଛି, ତୁମେ ଏବେ କାଠ ପଟାଟି ଦେଲ, ଫୁଲ୍ କରିଦେଲ, 15 ଦିନ ଭିତରେ କଣ୍ଟା ସବୁ ବାଡ଼େଇ, ଏବେ ନେଇଯାଅ, ଯେତିକିଟି ଭଲ କାମ କରିବ ସେତିକିଟି କଣ୍ଟା ଆଧିରୁ ଉପାଡ଼ିବ। ସେ ପିଲା ଚିନ୍ତାରେ ପଡ଼ିଗଲା, କ'ଣ ଭଲ କାମ କରିବ? ତେଣୁ ଚିନ୍ତା କରିଲା, ମୁଁ ମୋର ବାପା ମାମାଙ୍କୁ ଯେଉଁ ଖରାପ ବ୍ୟବହାର ଦେଖାଉଛି, ମୁଁ ଆଉ ଦେଖେଇବିନି। ତେଣୁ ସେ ଗୋଟିଏ କଣ୍ଟା ତା ଦେହରୁ ଉପାଡ଼ିଲା। ଆଉ କ'ଣ ଭଲ କାମ କରିବି ନା, ମୁଁ ଆଉ ଯେଉଁ ଚୋରି କରୁଛି, ଆମ୍ବ ଚୋରି କରୁଛି, ଆଉ ଚୋରି କରିବିନି। ଆଉ ଗୋଟେ ଉପାଡ଼ିଲା। ଆଉ କ'ଣ କରିବି ନା, ସ୍କୁଲରେ ଖରାପ ବ୍ୟବହାର ଦେଖାଉଛି, ଆଉ ଖରାପ ବ୍ୟବହାର ଦେଖେଇବିନି, ସାର୍ ମ୍ୟାମ୍କୁ ଭଲ ରେସପେକ୍ଟ ଦେବି। ଆଉ ଗୋଟେ କଣ୍ଟା ଉପାଡ଼ିଲା। ଏମିତି କଣ୍ଟା ଉପାଡ଼ିବା ପାଇଁ ତାକୁ 6 ମାସ ଲାଗିଗଲା। ବନ୍ଧୁ ଦେଖନ୍ତୁ, 15 ଦିନ ଭିତରେ ସେ କଣ୍ଟା ତକ ବାଡ଼େଇଥିଲା ଭୁଲ କାର୍ଯ୍ୟ କରି, କିନ୍ତୁ ଭଲ କାର୍ଯ୍ୟ କରି କଣ୍ଟା ଉପାଡ଼ିବା ପାଇଁ ତାକୁ 6 ମାସ ଲାଗିଲା। 6 ମାସ ପରେ ଯେତେବେଳେ ସେ ଛୋଟ ପିଲାଟି ତାଙ୍କ ବାପାଙ୍କ ସହିତ ଯେତେବେଳେ ପଣ୍ଡିତଙ୍କ ପାଖକୁ ଆସିଛନ୍ତି, ପଣ୍ଡିତ ତାଙ୍କୁ ପୁନର୍ବାର କହିଛନ୍ତି, ଯାଅ, ଆଉ କେତୋଟି ଭୁଲ କରିବ। ସେ ପିଲାଟି ସେଇଠି କହିଛି, ନାଇଁ ଆଜ୍ଞା, ମୁଁ ଏ ଭଲ କାମ କରିବା ଭିତରେ ଏ 6 ମାସ ଭିତରେ ମୋତେ ମୋ ନିଜ ଘରେ, ପରିବାରରେ, ଗାଁରେ, ସ୍କୁଲରେ ମୋତେ ଏତେ ବ୍ୟବହାର ଭଲ ଦେଖାଉଛନ୍ତି, ମୋତେ ଏତେ ସମ୍ମାନ ମିଳୁଛି, ମୁଁ ବର୍ତ୍ତମାନ ଅନୁଭବ କରୁଛି କି ଉତ୍ତମ କାର୍ଯ୍ୟ କରିଲେ ମୋତେ କେତେ ଶାନ୍ତି ମିଳୁଛି ଆଉ କେତେ ଆନନ୍ଦ ମିଳୁଛି। ତେଣୁ ବନ୍ଧୁମାନେ, ଏ କଥାଟି କହିବାର ଅଭିପ୍ରାୟ ହେଉଛି, ଆପଣମାନେ ଭଗବାନଙ୍କ ଉପରେ ପ୍ରତି ଡର ରଖନ୍ତୁ। ଯଦି ଭଗବାନଙ୍କ ପ୍ରତି ଆମର ଡର ରହିବ, ଆମେ ଭୁଲଟାକୁ ଛାଡ଼ିଦେବା ଏବଂ ଆମେ ଗୋଟିଏ କଥା ସବୁବେଳେ ଚିନ୍ତା କରିବା, ଆମେ ନିଶ୍ଚୟ ଦିନେ ଏ ସଂସାରରୁ ଚାଲିଯିବା, ମୃତ୍ୟୁ ନିଶ୍ଚୟ। ତେଣୁ ମୃତ୍ୟୁ ପରେ ଆମେ ଭଗବାନଙ୍କୁ ଯଦି ଉତ୍ତର ଦେବା ପାଇଁ ପଡ଼େ, ଆମେ କ'ଣ ଉତ୍ତର ଦେବା ତାଙ୍କୁ? ଆପଣ ପ୍ରାକ୍ଟିସ୍ କରନ୍ତୁ ଆକୁ, ନିଜ ଲାଇଫରେ ଆକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଆଧ୍ୟାତ୍ମିକବାଦୀ ହୋଇ ଭଗବାନଙ୍କୁ ଆପଣ ସହାୟତା ମାଗନ୍ତୁ। God is not blind. ଆପଣ ଯଦି ଚାହୁଁଛନ୍ତି ନିଜକୁ ପରିବର୍ତ୍ତନ କରିବା ପାଇଁ, ଭଗବାନ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିଦେବେ। ତେଣୁ ବର୍ତ୍ତମାନ ଠାରୁ ଆମେ ପ୍ରାକ୍ଟିସ୍ କରିବା। ତେଣୁ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କର କମେଣ୍ଟସ୍ ଦେବେ।